ଦୃଢ଼ ଲୋକପାଳ ବିଲ୍ ଦାବିରେ ଆଜିଠୁ ପୁଣି ଅନଶନ ଆରମ୍ଭ କରିଛନ୍ତି ଆନ୍ନା ହଜାରେ। ସେପଟେ ଲୋକସଭାରେ ଲୋକପାଳ ବିଲ୍ ଉପରେ ଚାଲିଛି ଜୋରଦାର ବିତର୍କ। ଦେଖିବା ଲୋକପାଳ ବିଲ୍ ସମ୍ପର୍କିତ ଖବର। ମୁମ୍ବାଇ ଏମ୍ଏମ୍ଆରଡିଏ ପଡ଼ିଆରେ ଆରମ୍ଭ ହୋଇଛି ସମାଜସେବୀ ଆନ୍ନା ହଜାରେଙ୍କ ତିନିଦିନିଆ ଅନଶନ। କେନ୍ଦ୍ର ସରକାର ଦେଶବାସୀଙ୍କୁ ଧୋକା ଦେଇଥିବାରୁ ଆସନ୍ତା ବିଧାନସଭା ନିର୍ବାଚନରେ ଏହାର ସଠିକ ଜବାବ ଦେବାକୁ ସେ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ସରକାରଙ୍କ ଅନୁରୋଧକୁ ଆନ୍ନା ପ୍ରତ୍ୟାଖ୍ୟାନ କରିଥିବା ବେଳେ ଲୋକସଭାରେ ଚାଲିଛି ଲୋକପାଳ ବିଲ୍ ଉପରେ ବିତର୍କ।
ଦୃଢ଼ ଲୋକପାଳ ବିଲ୍ ଦାବିରେ ଆନ୍ନା ହଜାରେ ପୁଣି ଆରମ୍ଭ କରିଛନ୍ତି ବର୍ଷର ଚତୁର୍ଥ ଅନଶନ। ଏଥର ମୁମ୍ବାଇର ଏମ୍ଏମ୍ଆରଡିଏ ମଇଦାନରେ ଆନ୍ନା 3 ଦିନ ଧରି ଅନଶନ କରିବେ। ପ୍ରଥମ ଦିନ ଅନଶନରେ ଆନ୍ନା କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଦିଲ୍ଲୀ ସଂସଦରୁ ଜନସାଂସଦ ବଡ଼ ବୋଲି ଆନ୍ନା ତାଙ୍କ ଭାଷଣରେ କହିଛନ୍ତି। ସରକାର ଲୋକଙ୍କୁ ଧୋକା ଦେଇଥିବା ଆନ୍ନା ଅଭିଯୋଗ କରିଛନ୍ତି। ଟିମ୍ ଆନ୍ନାଙ୍କୁ ନୁହେଁ, ଦେଶର ଜନସାଧାରଣଙ୍କୁ ସରକାର ଠକୁଥିବାରୁ ସେ କେନ୍ଦ୍ରକୁ ତୀବ୍ର ସମାଲୋଚନା କରିଛନ୍ତି। ଆସନ୍ତା ବିଧାନସଭା ନିର୍ବାଚନରେ ଜନସାଧାରଣ ଏହାର ଉଚିତ ଜବାବ ଦେବାକୁ ଆନ୍ନା ଆହ୍ୱାନ ଦେଇଛନ୍ତି। ଏପରିକି ବିଧାନସଭା ନିର୍ବାଚନରେ ସରକାର ବିରୋଧରେ ପ୍ରଚାର କରିବେ ବୋଲି ଆନ୍ନା ସ୍ପଷ୍ଟ କରିଛନ୍ତି। ଶେଷ ରକ୍ତ ଥିବା ପର୍ଯ୍ୟନ୍ତ ଶକ୍ତ ଲୋକପାଳ ପାଇଁ ଲଢ଼ିବେ ବୋଲି ଆନ୍ନା କହିଛନ୍ତି। ଦେଶ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଥିବା ଆନ୍ନା ଘୋଷଣା କରିଛନ୍ତି। ପୂର୍ବରୁ ଟିମ୍ ସଦସ୍ୟ ଅରବିନ୍ଦ କେଜରିୱାଲ, କିରଣ ବେଦୀ ଓ ମନୀଷ ସିସୋଦିଆଙ୍କ ସହ ଆନ୍ନା ଏମ୍ଏମ୍ଆରଡିଏରେ ପହଞ୍ଚିଥିଲେ। ଭାରତ ମାତା କି ଜୟ ଓ ବନ୍ଦେ ମାତରମ୍ ଧ୍ୱନିରେ କମ୍ପି ଉଠିଥିଲା ସଭାମଞ୍ଚ। ଇନକ୍ଲାବ ଜିନ୍ଦାବାଦ ନାରା ସହ ଆନ୍ନାଙ୍କ ଅନଶନ ଆରମ୍ଭ ହୋଇଥିଲା। ଅନଶନ ପୂର୍ବରୁ ଆନ୍ନା ଜୁହୁ ବିଚ୍ରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେ ଅନଶନ ସ୍ଥଳକୁ ଯିବାବେଳେ ବାନ୍ଦ୍ରାର ଜୁହୁ ଚୌପାଟିରେ ତାଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ଏହି ଘଟଣାକୁ ନେଇ ଆନ୍ନା ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଆନ୍ନା ଏକ ଖୋଲା ଟ୍ରକରେ ରାଲି କରି ଏମ୍ଏମ୍ଆରଡିଏ ମଇଦାନକୁ ଯାଇଥିଲେ। ଆନ୍ନା ମୁମ୍ବାଇରେ ଅନଶନ କରୁଥିବା ବେଳେ ତାଙ୍କ ସହଯୋଗୀ ଶାନ୍ତି ଭୂଷଣ ଓ ପ୍ରଶାନ୍ତ ଭୂଷଣ ରାଜଧାନୀ ଦିଲ୍ଲୀରେ ଅନଶନ କରୁଛନ୍ତି। ଆନ୍ନା ଅସୁସ୍ଥ ଥିବାରୁ ସହଯୋଗୀମାନେ ତାଙ୍କୁ ଅନଶନରୁ ନିବୃତ୍ତ ରହିବାକୁ ଅନୁରୋଧ କରିଥିଲେ, କିନ୍ତୁ ଆନ୍ନା ଏହାକୁ ଖଣ୍ଡନ କରିଥିଲେ। ଆନ୍ନାଙ୍କ ଅନଶନରେ ଯୋଗଦେବାକୁ ହଜାର ହଜାର ସମର୍ଥକ ଏମ୍ଏମ୍ଆରଡିଏ ପଡ଼ିଆରେ ଏକାଠି ହୋଇଥିଲେ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଥିଲା ଗୋଟିଏ ସ୍ଲୋଗାନ, ଆନ୍ନା ତୁମ ଆଗେ ବଢ଼, ହମ୍ ତୁମାରେ ସାଥ ହେଁ। ସେପଟେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅନଶନ ସ୍ଥଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 2000 କନେଷ୍ଟବଳଙ୍କ ସମେତ 200 ସବ୍ ଇନ୍ସପେକ୍ଟର ଓ 6 ପ୍ଲାଟୁନ ରିଜର୍ଭ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଗକୁ ଜେଲ ଭରୋ ଆନ୍ଦୋଳନ କରିବାକୁ ଆନ୍ନା ଚେତାବନୀ ଦେଇଛନ୍ତି। Bureau report, Kanak TV.
Lokpal bill ନେଇ ଲୋକସଭାରେ ଚାଲିଛି ବିତର୍କ। ରାତି 8ଟାରେ ଏନେଇ ଭୋଟିଂ ହେବାର ସମ୍ଭାବନା ରହିଛି। ସରକାରୀ ବିଲ୍ରେ ସଂଶୋଧନ ଆଣିବାକୁ ଦାବି କରିଛି ବିରୋଧୀ। ସେପଟେ ପ୍ରଧାନମନ୍ତ୍ରୀ ଲୋକସଭାରେ ବୟାନ ରଖି ବିଲ୍ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି।
और अन्ना जी का समर्थक भी हूँ। इस समय समझ लीजिए भारतीय बन गए, समर्थक क्या है, बिल्कुल एकदम समर्पित है टोटल। जी, मेन हमारी डिमांड ये है कि ये जो रह रह करके पैतरे बदल रहे हैं, जन लोकपाल बिल आना चाहिए। जन लोकपाल बिल के अंदर जो सब कुछ समाहित है, सिपाही मतलब जो सीबीआई है जन लोकपाल में होनी चाहिए, सीडी के जो कर्मचारी हैं उसके अंदर होने चाहिए।
ଦୃଢ଼ ଲୋକପାଳ ବିଲ୍ ଆଗତ ହେବା ଦାବିରେ ଆନ୍ନା ହଜାରେ ମୁମ୍ବାଇରେ ଅନଶନ ଚଳାଇଥିବା ବେଳେ ତାଙ୍କୁ ସମର୍ଥନ ଜଣାଇ ଭୁବନେଶ୍ୱର ଇଣ୍ଡିଆ ଏଗେନଷ୍ଟ କରପସନ ପକ୍ଷରୁ ଅନଶନ କରାଯାଇଛି। ପିଏମଜି ଛକଠାରେ ଏହି ସଂସ୍ଥା ନାଁରେ ତିନିଟି ଧାରଣା ସ୍ଥଳରେ ଅନଶନ ଆନ୍ନାଙ୍କ ସମର୍ଥକମାନେ ଧାରଣାରେ ବସିଛନ୍ତି।